ନମସ୍କାର ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ ଏବଂ ଆଜି ଆମେ କଥା ହେବାକୁ ଯାଉଛୁ ଏକ ଅତ୍ୟନ୍ତ ପ୍ରେରଣାଦାୟକ ଓଡ଼ିଆ ସିନେମା ଆଜିର ରେବତୀ ବିଷୟରେ। ଏହି ଫିଲ୍ମ ମହିଳା ଶିକ୍ଷା, ସ୍ୱାଧୀନତା ଓ ସମାଜର ପୁରୁଣା ଚିନ୍ତାଧାରାକୁ ଚ୍ୟାଲେଞ୍ଜ କରୁଥିବା ଏକ ଶକ୍ତିଶାଳୀ କାହାଣୀ। ଷ୍ଟୋରି ରିଭ୍ୟୁ: ଫିଲ୍ମର ମୁଖ୍ୟ ଚରିତ୍ର ରେବତୀ ଗୋଟିଏ ଗ୍ରାମୀଣ ଝିଅ, ଯାହାର ସ୍ୱପ୍ନ ହେଉଛି ଗାଁରେ ଏକ ନୂଆ ପ୍ରକାର ସ୍କୁଲ ଖୋଲିବା। ସେ ଚାହୁଁଛି ଯେ ଝିଅମାନେ କେବଳ ପୁସ୍ତକ ନୁହେଁ, ଜୀବନର ପ୍ରାକ୍ଟିକାଲ ଜ୍ଞାନ ଓ ନିଜର ପସନ୍ଦ ଅନୁଯାୟୀ ଶିକ୍ଷା ପାଆନ୍ତୁ। କିନ୍ତୁ ଏହି ସ୍ୱପ୍ନ ପୂରଣ କରିବା ସହଜ ନୁହେଁ। ପରିବାରର ପୁରୁଣା ଚିନ୍ତାଧାରା, ସମାଜର ଆଲୋଚନା, ଶାଶୁଘରର ଦାୟିତ୍ୱ ସବୁକୁ ସମ୍ଭାଳି ରେବତୀ ଆଗକୁ ବଢ଼େ। ଏହି ଫିଲ୍ମ ଦେଖାଏ ଯେ ଜଣେ ଝିଅ ଚାହିଁଲେ ସମାଜର ଚିନ୍ତାଧାରାକୁ ବଦଳାଇ ପାରେ। ଅଭିନୟ, ଆକ୍ଟିଂ ରିଭ୍ୟୁ: ରେବତୀ ଭୂମିକାରେ ଶୀତଲ ପାତ୍ର ଅସାଧାରଣ ଅଭିନୟ କରିଛନ୍ତି। ତାଙ୍କର ଭାବନା, ସଂଘର୍ଷ ଓ ଆତ୍ମବିଶ୍ୱାସ ପ୍ରତ୍ୟେକ ସିନ୍ରେ ଦର୍ଶକଙ୍କୁ ଆକର୍ଷିତ କରେ। ବନି ସେନଗୁପ୍ତା ମଧ୍ୟ ତାଙ୍କ ଚରିତ୍ରକୁ ଭଲ ଭାବେ ନିଭାଇଛନ୍ତି। ସପୋର୍ଟିଂ କାଷ୍ଟ ପୁଷ୍ପା ପଣ୍ଡା, ଉଷଶ୍ରୀ ମିଶ୍ର, ରବି ମିଶ୍ରଙ୍କ ଅଭିନୟ ମଧ୍ୟ ଫିଲ୍ମକୁ ଆହୁରି ଶକ୍ତିଶାଳୀ କରିଛି। ନିର୍ଦ୍ଦେଶନା ଓ ମ୍ୟୁଜିକ୍: ନିର୍ଦ୍ଦେଶନା ଶୁଭ୍ରାଂଶୁ ଦାସ ଫିଲ୍ମକୁ ଏକ ସରଳ କିନ୍ତୁ ପ୍ରଭାବଶାଳୀ ଭାବରେ ପ୍ରସ୍ତୁତ କରିଛନ୍ତି। ଗାଁର ପରିବେଶ, ପରିବାରର ଭାବନା ଓ ମହିଳା ସଶକ୍ତିକରଣକୁ ମେସେଜ ବହୁତ ସୁନ୍ଦର ଭାବେ ଦେଖାଯାଇଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଓ ଇମୋସନାଲ ସିନ୍ଗୁଡ଼ିକ ଦର୍ଶକ ହୃଦୟକୁ ଛୁଇଁଯାଏ। ଫିଲ୍ମର ବିଶେଷତା: ଏହି ଫିଲ୍ମର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ମେସେଜ୍। ଫିଲ୍ମଟି ଫକୀରମୋହନ ସେନାପତିଙ୍କ ଐତିହାସିକ କାହାଣୀ ରେବତୀର ଏକ ଆଧୁନିକ ରୂପ। ଏହା କେବଳ ଏକ ସିନେମା ନୁହେଁ, ମହିଳାର ସ୍ୱପ୍ନ ଓ ସଂଘର୍ଷର ପ୍ରତିବିମ୍ବ। ଯଦି ଆପଣ ଏକ ପ୍ରେରଣାଦାୟକ, ପାରିବାରିକ, ସାମାଜିକ ମେସେଜ୍ ଥିବା ଫିଲ୍ମ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜିର ରେବତୀ ନିଶ୍ଚୟ ଦେଖନ୍ତୁ।